ରାଣୀଖଣ୍ଡି ଜଙ୍ଗଲରେ ମାଫିଆ ରାଜ୍। ପ୍ରଭାବଶାଳୀ ଲୋକଙ୍କ କବଜାରେ ଶାଳବଣ। ଜଙ୍ଗଲ ବିଭାଗର ନାକ ତଳେ କଟୁଛି ଗଛ। ମାଲାମାଲ ହେଉଛନ୍ତି କାଠ ମାଫିଆ। କନ୍ଧମାଳ ଜିଲ୍ଲାର ସବୁଜ ବନାନୀ ଜଙ୍ଗଲ ଧୀରେ ଧୀରେ ନିଜର ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି। କାରଣ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ରାଣୀଖଣ୍ଡି ଜଙ୍ଗଲ ଉପରେ ପଡ଼ିଛି। ଆଉ ଦିନ ଦ୍ୱିପହରେ ଜଙ୍ଗଲ ବିଭାଗର ନାକ ତଳେ ମୂଲ୍ୟବାନ ଶାଳଗଛ କାଟି ନିଆଯାଉଛି। ଫଳରେ ସବୁଜ ବନାନୀ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ମାଫିଆ ମାଲାମାଲ ହେଉଛନ୍ତି।
ନୂଆ ପତ୍ର ମାନେ ନିକା ନୁକି ସବୁ କଲେ, ତାକେ ହୋଟେଲ ଫୋଟେଲ ସବୁ କଲେ। ସେଟା ବୋଲେ କ'ଣ କାରଣ ବୋଲେ କ'ଣ, ସେମାନେ ଆମେ ଆମ ଜୋରଦାର ମୂଲକ ତାର ବୋଇଲା ହିସାବ କରାହେଲା। ଆଉ ହଁ, ସେଟା ଛାଡ଼ ଜଙ୍ଗଲ ତ ଆମେ କରିଛୁ ଏବଂ ସେମାନେ କ'ଣ ଆମର ବୋଲି କହିବା କଥା ନାହିଁ।
ଭବିଷ୍ୟତ ପାଇଁ ଗଛ ଛଡ଼ା ହେଇଛି। ଆମର ପୁଅ ନାତି ଯେଉଁଟା ଜନ୍ମ ହେବେ ତାକୁ ନିଶ୍ଚିତ ଦରକାର ହେବ। ସେ ଯିଏକି କୋଅର୍ଡ଼ିନେଟର ଯଦି ଅଛନ୍ତି ନାହିଁ କି ଜଙ୍ଗଲ ସୁରକ୍ଷା କରିବା ପାଇଁ, ଜଙ୍ଗଲ କେଉଁଠି କଟା ହେଇକି ଦେଖୁନାହାନ୍ତି କି ନାହିଁ? ଏ ପ୍ରକାର କଥା ଘଟଣା ଚାହିଁବେ, ଏ ଜଙ୍ଗଲ ଏମିତି ହେଇଯାଉଛି।
ଦୀର୍ଘ 15 ଦିନ ହେଲା ରାଣୀଖଣ୍ଡି ଜଙ୍ଗଲରେ ରାଜ ଚଳାଇଛନ୍ତି ପ୍ରଭାବଶାଳୀ ଲୋକ। ଆଉ ନିଜ ଇଚ୍ଛା ମୁତାବକ ଶାଳବଣ କାଟିବା ସହିତ ଜଙ୍ଗଲ ଜମି ଅକ୍ତିଆର କରିଚାଲିଛନ୍ତି। ଏନେଇ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ନିଜ ଦୋଷକୁ ରାଜସ୍ୱ ବିଭାଗର ଉପରକୁ ଠେଲି ଦେଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରକୃତି ପ୍ରେମୀ।
ଆଜିକୁ 12 ଦିନ ହେଇଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନା ଜଙ୍ଗଲ ବିଭାଗ କୌଣସି ପଦକ୍ଷେପ ନେଉଛି ନା ରାଜସ୍ୱ ବିଭାଗ ପଦକ୍ଷେପ ନେଉଛି। ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ହେଇଛି। ଜିଲ୍ଲା ପ୍ରଶାସନ ଆଇନରେ ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନେବା ଉଚିତ, ନଚେତ୍ କନ୍ଧମାଳର ଜଙ୍ଗଲ ଏପରି ଭାବରେ ଲୋପ ପାଇବାରେ ଲାଗିବ।
ଖାଲି ରାଣୀଖଣ୍ଡି ନୁହେଁ, କନ୍ଧମାଳ ଜିଲ୍ଲାରେ ଉନ୍ନତିକରଣ ନାଁରେ ବିଭିନ୍ନ ଆଳ ଦେଖାଇ ଏକର ଏକର ଶାଳବଣ କାଟି ସଫା କରାଯାଉଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।